ଚମ୍ପୁଆ ବ୍ଲକ ରଙ୍ଗାମାଟିଆ ପଞ୍ଚାୟତ ରରୁଆଗୋଡ଼ା ଗ୍ରାମର ମିତ୍ରଭାନୁ ନାୟକ ଓ ଟିକିଲି ନାୟକଙ୍କ ଝିଅ ନନ୍ଦିନୀ ନାୟକ, ବୟସ 11, ଭଣ୍ଡା କେବି ଉଚ୍ଚ ବିଦ୍ୟାଳୟର ବାଳିକା ଛାତ୍ରୀବାସରେ ରହି ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲେ। ଛାତ୍ରାବାସରେ ଥିବା ସମୟରେ ଗତ କିଛି ଦିନ ଧରି ନନ୍ଦିନୀଙ୍କ ଦେହ ଖରାପ ହୋଇଥିଲା। ଅସୁସ୍ଥତା ଯୋଗୁଁ ନନ୍ଦିନୀ ଘରକୁ ଯିବା ପାଇଁ ହଷ୍ଟେଲ କର୍ତ୍ତୃପକ୍ଷ ନିକଟରେ ବାରମ୍ବାର ନେହୁରା ହୋଇଥିଲେ ମଧ୍ୟ ହଷ୍ଟେଲ କର୍ତ୍ତୃପକ୍ଷ ତାଙ୍କୁ ଘରକୁ ଛାଡ଼ି ନଥିଲେ। ଏ ବିଷୟରେ ଘରକୁ ଜଣାଇବାକୁ ମଧ୍ୟ ଦେଇନଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ଗତ 9 ତାରିଖରେ ବିଦ୍ୟାଳୟ କର୍ତ୍ତୃପକ୍ଷ ନନ୍ଦିନୀଙ୍କ ମା ଟିକିଲିଙ୍କୁ ଡାକି ତାଙ୍କ ସହିତ ନନ୍ଦିନୀଙ୍କୁ ନେଇଯିବା ପାଇଁ କହିଥିଲେ। ସେହି ସମୟରେ ଅସୁସ୍ଥ ନନ୍ଦିନୀଙ୍କ ହାତଗୋଡ଼ ଫୁଲିଯିବା ସହ ସେ ଠିଆ ହୋଇପାରୁନଥିଲେ। ଏକ ସାଧା କାଗଜରେ ଦସ୍ତଖତ କରିବା ପରେ ନନ୍ଦିନୀଙ୍କୁ ହଷ୍ଟେଲରୁ ଛାଡ଼ିଥିବା ନେଇ ତାଙ୍କ ମା ଟିକିଲି ଅଭିଯୋଗ କରିଛନ୍ତି। ଟିକିଲି ଅସୁସ୍ଥ ନନ୍ଦିନୀଙ୍କୁ ହଷ୍ଟେଲରୁ ସିଧା ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କେନ୍ଦୁଝର ଓ ସେଠାରୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। କଟକରେ 4 ଦିନ ଧରି ଚିକିତ୍ସିତ ହେବା ପରେ ଗତକାଲି ପୂର୍ବାହ୍ନରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ନନ୍ଦିନୀଙ୍କ ମୃତ୍ୟୁ ଘଟିଛି। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଛାତ୍ରୀ ଜଣଙ୍କୁ ସୁସ୍ଥ ଅବସ୍ଥାରେ ତାଙ୍କ ମା ଆଧାର ବାୟୋମେଟ୍ରିକ ଅପଡେଟ୍ କରିବା ପାଇଁ ଘରକୁ ନେଇଥିଲେ ବୋଲି ସଫେଇ ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ନନ୍ଦିନୀ ଯଦି ସମ୍ପୂର୍ଣ୍ଣ ସୁସ୍ଥ ଥିଲେ ତେବେ ତାଙ୍କ ମା ତାଙ୍କୁ ଆଧାର କେନ୍ଦ୍ର ନେବା ପରିବର୍ତ୍ତେ ଡାକ୍ତରଖାନା କାହିଁକି ନେଲେ? ଗତକାଲି ରାତିରେ ନନ୍ଦିନୀଙ୍କ ମୃତଦେହ କଟକରୁ ଆସିବା ପରେ ରରୁଆଗୋଡ଼ା ଗ୍ରାମବାସୀ ତାଙ୍କ ମୃତଦେହକୁ ଧରି ବିଦ୍ୟାଳୟ ସମ୍ମୁଖରେ ରଖି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ନ୍ୟାୟ ଦାବିରେ ଧାରଣା ଦେବା ସହ ରାସ୍ତାରୋକ କରିଥିଲେ। ଖବର ପାଇ ବାରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରି ରାତି 2ଟା ବେଳେ ଧାରଣାରୁ ଉଠାଇଥିଲେ। ଏନେଇ ଚମ୍ପୁଆ ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ସାହୁଙ୍କୁ ଯୋଗାଯୋଗ କରିବାରୁ ସେ ଛାତ୍ରୀ ମୃତ୍ୟୁକୁ ସ୍ୱୀକାର କରିବା ସହ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି ବୋଲି ସୂଚନା ଦେଇଛନ୍ତି। ଚମ୍ପୁଆ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଆଜି କେବି ଉଚ୍ଚ ବିଦ୍ୟାଳୟ ଓ ବାଳିକା ଛାତ୍ରାବାସକୁ ଯାଇ ଘଟଣାର ତଦନ୍ତ କରିବା ସହ ଚମ୍ପୁଆ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଅକ୍ଷୟ କୁମାର ପିଙ୍ଗୁଆ ବିଦ୍ୟାଳୟକୁ ଯାଇ ତଦନ୍ତ କରିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆଜି ଏଠି କ'ଣ ପାଇଁ ବସିଛନ୍ତି? ସିରିୟସ୍? ତ ପିଲା ଏଇଠୁ ଯେଉଁ ଆପଣ ନେଲେ, କେବେ ନେଇଥିଲେ ପିଲାକୁ ଏଇଠୁ?
9 ତାରିଖ।
9 ତାରିଖ। କ'ଣ କିଛି କ'ଣ ଆପ୍ଲିକେସନ୍ ଦେଇକି ନେଇଥିଲେ ସ୍କୁଲରେ?
ମୁଁ ତ କିଛି ଜାଣିନି, ପାଠ ପଢ଼ିନି। ମୋତେ ସାଦା କାଗଜରେ ଦସ୍ତଖତ ମରା କଲେ, ମୁଁ ଦସ୍ତଖତ ମାରିକି ଛୁଆ ସିରିୟସ୍ ଛୁଆ।
ଆପଣ ନେଲା ଟାଇମ୍ରେ ପିଲାର କଣ୍ଡିସନ୍ କେମିତି ଥିଲା?
ନା, ସିରିୟସ୍ ଥିଲା, ଦୌଡ଼ି ପଡ଼ୁଥିଲା, ଠିଆ ନାହିଁ କରିଥିଲା।
ଆଜି ଏଇଠି ବସିବାର କାରଣ କ'ଣ? ଏତେ ରାତିରେ ଆପଣ ଯେଉଁ ଏଇଠି ବସିଛନ୍ତି, କୋଉଥିପାଇଁ ବସିଛନ୍ତି?
ମୋ ଛୁଆ ସିରିୟସ୍ ବଳେ ମୁଁ ଏଠି ଆଣିକି ରଖିଛି।